ସରକାର କିଛି ଚାଲୁନି। ଏଠି କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କର ଅନୁସାରେ ହିଁ ସରକାର ଚାଲୁଛି। ଆମର ବର୍ତ୍ତମାନ ଅଭିଭାବକ 2000 ପ୍ଲସ୍ ଚିଠି ଦେଲେଣି ଯେ କମ୍ପ୍ୟୁଟର ଶିକ୍ଷାକୁ ପ୍ରତି ସ୍କୁଲରେ ପ୍ରଚଳନ କରାଯାଉ। ତା ସହିତ ପ୍ୟାରେଣ୍ଟ ଟିଚର ମିଟିଂ ହେଇଥିଲା, ପ୍ରତି ସ୍କୁଲର HM ମାନେ ବି ଚିଠି କଲେଣି ଯେ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉ, ଯାହାଫଳରେ ICT ପୁନଃ ପ୍ରଚଳନ ହୋଇପାରିବ। ତା ସହିତ ବି ଆମର ଅଭିଭାବକ ସଂଘ ବି ନିଜେ ତାଙ୍କର ପେଡ଼୍ରେ ବି ଲେଖିକି ଦେଇଛନ୍ତି ଯେ ପୁନଃ ଏମାନଙ୍କୁ ନିଯୁକ୍ତି ଦିଆଯାଉ, ଯାହାଫଳରେ କମ୍ପ୍ୟୁଟର ଶିକ୍ଷା ପାଇବେ। ତଥାପି ମୁଖ୍ୟମନ୍ତ୍ରୀ ଏ ଉପରେ କିଛି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଆଜି ଆମେ କରୋନା ପରିସ୍ଥିତିରେ ବି ଖାଇବାକୁ ନ ପାଇ ମାନେ ପରିବାର ବହୁତ ହନ୍ତସନ୍ତ ହେଉଛନ୍ତି। ତଥାପି ଆମର କିଛି ପଦକ୍ଷେପ ନିଆଯାଇନି। ସେ ମୁଖ୍ୟ ଦାବି ଆମର ହେଉଛି, ପ୍ରଥମେ ଆମକୁ ପୁନଃ ନିଯୁକ୍ତି ଦିଆଯାଉ, ଯାହାଫଳରେ ଆମେ ଆମର ଜୀବିକାକୁ ଆମେ ଫେରି ପାଇବୁ। ତା ସହିତ କିଛି ଆମେ ଇଏ ଶିକ୍ଷା କ୍ଷେତ୍ରରେ କମ୍ପ୍ୟୁଟର ବି ଆମେ ପିଲାଙ୍କୁ ଶିକ୍ଷା ଦେଇପାରିବୁ। ଏଇଟା ଆମର ମୁଖ୍ୟ ଦାବି।
ଶିକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ କ୍ରମାଗତ ପ୍ରଚଳିତ ବିଭାଗରେ କିଭଳି ଭାବେ ଅବଧି ଶେଷ ହୋଇଯାଇଥିବା ଦର୍ଶାଇ ବନ୍ଦ କରିଦିଆଯାଇଛି, ତାହା ଉଦ୍ବେଗର ବିଷୟ। 4000 ଶିକ୍ଷିତ ଯୁବକ ଯୁବତୀ ବେରୋଜଗାର ହୋଇଥିବା ବେଳେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଶିକ୍ଷା ପଦ୍ଧତିରୁ ବଞ୍ଚିତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟ କରୁଥିବା 261ଟି ବିଦ୍ୟାଳୟରେ କାର୍ଯ୍ୟ କରୁଥିବା 261 ଜଣ ବିଦ୍ୟାଳୟ ସଂଯୋଜକଙ୍କ ମଧ୍ୟ ସମଦଶା। ଆଜି ଏହି ପ୍ରତିନିଧି ଦଳ ଗଞ୍ଜାମ ଜିଲ୍ଲାପାଳଙ୍କୁ ସାକ୍ଷାତ କରି 5 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। 5 ବର୍ଷ ଧରି ସେବା ଯୋଗାଇ ଆସିଥିବା ସଂଯୋଜକମାନଙ୍କୁ ସରକାରଙ୍କ ଶିକ୍ଷା ବିଭାଗ ଅଧୀନକୁ ନେଇ ପୁନଃ ନିଯୁକ୍ତି ଦେବା ପାଇଁ ଗଞ୍ଜାମ ଜିଲ୍ଲା ICT ବିଦ୍ୟାଳୟ ସଂଯୋଜକ ସଂଘ ପକ୍ଷରୁ ଦାବି କରାଯାଇଛି। ଦାବିପତ୍ର ପ୍ରଦାନ ବେଳେ ଆବାହକ ବିଭୁପ୍ରସାଦ ରଥ, ରାଜେଶ କୁମାର ମୁଦୁଲି, ନାରାୟଣ ଦାସ, ସସ୍ମିତା ପଟ୍ଟନାୟକ, ସୋନାଲି ତ୍ରିପାଠୀ, ଲୋରି ପଟ୍ଟନାୟକ, ଶ୍ରୀକାନ୍ତ ପଟ୍ଟନାୟକ, ଜଗନ୍ନାଥ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Utkal 24 news.
ମୁଁ କାହ୍ନୁଚରଣ ଦାସ, ଗଞ୍ଜାମ ଜିଲ୍ଲାର ସେକ୍ରେଟାରୀ। ଆମର 2014 ମସିହା ଫେବୃଆରୀ ତାରିଖରୁ କମ୍ପ୍ୟୁଟର ଶିକ୍ଷକ ଭାବରେ ରାଜ୍ୟ ସରକାର ବିଭିନ୍ନ ପଦପଦବୀ ବାହାର କରି ଆମେ ସେଥିରେ ନିଯୁକ୍ତି ପାଇଥିଲୁ, ଯେଉଁଟାକି ଓଡ଼ିଶାର 4000 ପିଲାମାନେ ସେଥିରେ ନିଯୁକ୍ତି ପାଇଥିଲେ। ତା ସହିତ ଗଞ୍ଜାମର 261 ପିଲା ମଧ୍ୟ ସେଥିରେ ନିଯୁକ୍ତି ପାଇଥିଲେ। କିନ୍ତୁ ବାରମ୍ବାର ଏଇଟା ଆମର ପ୍ରତିବର୍ଷ ବର୍ଷ ପରେ ବର୍ଷ ରିନ୍ୟୁ ହେଇଯାଉଥିଲା। କିନ୍ତୁ 2019 ବେଳକୁ ଇଏ ଆକୁ ପୁରା ସରକାର ଟୋଟାଲି ବନ୍ଦ ହିଁ କରିଦେଲେ। ଆମେ ବିଭିନ୍ନ ପ୍ରକାର ଦାବି ରଖିଥିଲୁ ମଧ୍ୟ, କିନ୍ତୁ ସରକାର ଏହାକୁ ଆମକୁ ବାରମ୍ବାର ବିଭିନ୍ନ ପ୍ରକାର ସମାଲୋଚନା କରିଥିଲେ ମଧ୍ୟ ସିଏ ଜଣାଇଥିଲେ ଯେ ଆମେ କିଛି ନା କିଛି ଆପଣଙ୍କ ପାଇଁ କରିବୁ। କିନ୍ତୁ ବାରମ୍ବାର ସେ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଆଗକୁ କିଛି ମଧ୍ୟ କରିନଥିଲେ, ଯାହାଫଳରେ ଆମର ସମୟ ସୀମା ଶେଷ ହେବା ପରେ ଆମେମାନେ ସବୁ ଛଟେଇ ହୋଇଗଲୁ। ସେଇ ନେଇ ଆମେ ବାରମ୍ବାର ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଆମେ ଯାଇକି ଷ୍ଟ୍ରାଇକ୍ ମଧ୍ୟ କରିଥିଲୁ। ଆଉ କଲେକ୍ଟର ଅଫିସକୁ ମଧ୍ୟ ଆଜିର ଏଇଟା ଆସିବାର ଆମର 4 ନମ୍ବର ଥର ହେଲାଣି। ଆମେ ବାରମ୍ବାର ଆସୁଛୁ, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆମର ଆଗାମୀ ଭବିଷ୍ୟତ ପାଇଁ କୌଣସି ମଧ୍ୟ କିଏ ମଧ୍ୟ ଚିନ୍ତା କରିପାରୁନାହାନ୍ତି। ଯାହାଫଳରେ କ'ଣ ହେଉଛି, ଆମେ ଯେଉଁ 2014 ମସିହାରୁ ଯେଉଁମାନେ 19 ପର୍ଯ୍ୟନ୍ତ ରହିଲୁ, ଏଇ ଭିତରେ ଆମର ଯେଉଁ ବୟସ ସୀମା ଥିଲା ତାହା ଅତିକ୍ରାନ୍ତ କରିଯାଇଛି, ଯେଉଁଟା କୌଣସି ମଧ୍ୟ ସରକାର ମାନେ ଯିଏ ଆମର ରାଜ୍ୟ ସରକାର, ଆମ ଗଞ୍ଜାମ ଜିଲ୍ଲାର ଯିଏ ସରକାର ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚନ ହୋଇଛନ୍ତି, ସିଏ ମଧ୍ୟ କୌଣସି କର୍ଣ୍ଣପାତ କରୁନାହାନ୍ତି। ତ ଏହା ଦୁଃଖ ସହିତ କହିବାକୁ ପଡ଼ୁଛି, ଆମେ ନିଜ ଡିଷ୍ଟ୍ରିକ୍ଟର ସରକାର ରାଜ୍ୟରେ ବସି ଆମ ପାଇଁ ମଧ୍ୟ କିଛି କରୁନାହାନ୍ତି। ତ ଯାହାଫଳରେ ଏଇ 4000 ପିଲା ଆଜିର ଡେଟ୍ରେ ସେମାନେ ପୁରା ଭିତ୍ତିହୀନ ଭୂମିହୀନ ଅବସ୍ଥାରେ ରହିଛନ୍ତି, ଆଉ ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରୁଛନ୍ତି। ବିଭିନ୍ନ ଟ୍ୱିଟର ମାଧ୍ୟମରେ ଆମେ ସରକାରକୁ ମଧ୍ୟ ଜଣେଇଛୁ, ଆଉ ବିଭିନ୍ନ ପ୍ରକାର ମାନେ ବିଭିନ୍ନ ପ୍ରକାର ଆକ୍ଟିଭିଟି କରି ମଧ୍ୟ ଆମେ ବହୁତ ପ୍ରକାର ସରକାରଙ୍କ ସମାଲୋଚନାକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରୁଛୁ। କିନ୍ତୁ ସରକାର ସବୁବେଳେ ଆମକୁ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଆପଣମାନଙ୍କର କିଛି ନା କିଛି ହେବ, ଆପଣମାନଙ୍କ ପାଇଁ କିଛି ନା କିଛି କରାଯିବ। କେବେ ହେବ, କିଏ କରିବ, କେବେ କରିବ, ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲୁନୁ। ପୁଣି ଆଗାମୀ ଆଜି ଆମେ ଆଉ ଥରେ ସମସ୍ତେ ମିଳିତ ଏକତ୍ରିତ ହୋଇ ଆଉ ଥରେ ଆସିଥିଲୁ, ଯେଉଁଟା ଆମେ କଲେକ୍ଟର ଅଫିସରେ ଆସିକି ଧାରଣା ଦେଇଥିଲୁ। ତାପରେ ଯାଇକି ସବୁ ବିଷୟ ଆମେ ଜଣେଇଥିଲୁ କଲେକ୍ଟରକୁ ମଧ୍ୟ ସବୁ ଜିନିଷ ଜଣେଇଛୁ। ସାର୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କର ଏହି ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ଆଉ କିଛି ନା କିଛି ଆମକୁ ମାନେ ଭବିଷ୍ୟତ ପାଇଁ ଆଗାମୀ ଆମର ଭବିଷ୍ୟତ କିପରି ସୁରକ୍ଷା ହେବ ସେଥିପାଇଁ କିଛି ନା କିଛି ସଚେତନ କରିବେ। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ମଧ୍ୟ ପ୍ରତିଶ୍ରୁତି ଆସୁନି। ଆପଣମାନେ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଏହାକୁ କେମିତି ଟିକେ ଆଗକୁ ନିଅନ୍ତୁ, ଯାହାଫଳରେ ଆମର କିଛି ନା କିଛି ସବୁବେଳେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଆମର ନିଜ ସରକାର ହିଁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସବୁବେଳେ ଆମେ ସପକ୍ଷରେ ହିଁ କରୁଛୁ। ତ କିଛି ନା କିଛି ଯେମିତି ଆଗକୁ ଯିବ, ସେ ମାଧ୍ୟମରେ ଆପଣମାନେ ଆପଣ ମିଡ଼ିଆ ମାଧ୍ୟମରେ ସରକାରକୁ ଆଉ ଟିକେ ସଚେତନ ଦିଅନ୍ତୁ, ଆଉ ତାଙ୍କୁ ମଧ୍ୟ ଟିକେ ଜଣାଇ ଦିଅନ୍ତୁ ଯେ ପିଲାମାନେ ଯଦି ଆପଣ କିଛି ନ କରିବେ, ଆଗାମୀ ଭବିଷ୍ୟତରେ ଦରକାର ପଡ଼ିଲେ ଆମେ ଯାଇକି ଷ୍ଟ୍ରାଇକ୍ ମଧ୍ୟ ଧାରଣା ତ ଗୋଟେ ଥର ଦେଇଥିଲୁ, ଏଥର ଯେଉଁ ଧାରଣା ଦେବୁ ସେ ବହୁତ ବଡ଼ ଧରଣର ହେବ, ଆଗାମୀ ଅଲଗା ପ୍ରକାର ଧାରଣା ହେବ, ଯେଉଁଥିରେ ସରକାର ଆମେ ଆଉ ସେଥିରେ ଆମେ ଆଉ ନିଜର ଜୀବନ ଜୀବିକା ବଞ୍ଚାଇବା ପାଇଁ ଯାହା ଆମେ ଶେଷ ପଦକ୍ଷେପ ନେବୁ, ସେୟା ହିଁ ସେଇ ଡାଇରେକ୍ଟ ଆମେ ଧାରଣା ସ୍ଥଳକୁ ଯାଇକି ସେଟା ଫାଇନାଲ୍ କରିକି ଆସିବୁ।